ଜୟ ଜଗନ୍ନାଥ, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏବେ ଚାରିଆଡ଼େ ପ୍ରତିକ୍ରିୟା ବରିଷ୍ଠ କଂଗ୍ରେସ ନେତା ତଥା ମହାରାଷ୍ଟ୍ରର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ଚୌହାନଙ୍କ ବୟାନକୁ ନେଇକି, ଅପରେସନ ସିନ୍ଦୁରକୁ ନେଇକି ସେ ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସାରା ଦେଶରେ ପ୍ରତିବାଦ ଏବଂ କଂଗ୍ରେସକୁ ଘେରିଛି କିଏ? ବିଜେପି। ସେନାର ମନୋବଳ ଭାଙ୍ଗିବାକୁ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବହୁ ଜଣ ଅଛନ୍ତି ସେନା ଅଧିକାରୀ, ରିଟାୟାର୍ଡ ସେନା ଅଧିକାରୀ, ସେମାନେ ବି କ୍ଷୋଭ ପ୍ରକାଶ କରିଛନ୍ତି, ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୃଥ୍ୱୀରାଜ ଚୌହାନ କ୍ଷମା ମାଗିବାକୁ ବି ମନା କରିଦେଇଛନ୍ତି ଏବଂ କଂଗ୍ରେସର ଏପର୍ଯ୍ୟନ୍ତ ଏନେଇକି କିଛି ସ୍ପଷ୍ଟୀକରଣ ଆସିନାହିଁ। ତେବେ କ'ଣ କହିଛନ୍ତି ପୃଥ୍ୱୀରାଜ ଚୌହାନ, ଇଏ ହେଉଛି ବଡ଼ କଥା। ସେ କହୁଛନ୍ତି ଅପରେସନ ସିନ୍ଦୁରକୁ ନେଇକି କହୁଛନ୍ତି ଯେ ଅପରେସନ ସିନ୍ଦୁରର ପ୍ରଥମ ଦିନ ହିଁ ଭାରତ ହାରି ଯାଇଥିଲା, ଧରାଶାୟୀ ହେଇଥିଲା। First day of Operation Sindoor, ପ୍ରଥମ ଦିନରେ ମରାଠୀରେ ସେ କହିଛନ୍ତି, କହୁଛନ୍ତି ଯେ ପ୍ରଥମ ଦିନ ହିଁ ଅପରେସନ ସିନ୍ଦୁରର ପ୍ରଥମ ଦିନ ହିଁ ହାରି ଯାଇଥିଲା ଭାରତ, ଧରାଶାୟୀ ହେଇଥିଲା। ଦୟାକରି ଟିକେ ଆଣନ୍ତୁ ସେ କ'ଣ କହୁଛନ୍ତି। ଏବଂ ମେ 7ରେ ଅଧା ଘଣ୍ଟାରେ ଏୟାର ଷ୍ଟ୍ରାଇକ୍ରେ ହାରି ଯାଇଥିଲା ଭାରତ। ଏ କଥା ବରିଷ୍ଠ କଂଗ୍ରେସ ନେତା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ କହୁଛନ୍ତି। ତା ସହିତ କହୁଛନ୍ତି ଯେ ଲୋକ ଏହାକୁ ସ୍ୱୀକାର କରନ୍ତୁ କି ନ କରନ୍ତୁ, କିନ୍ତୁ ଏଇଟା ସତ। ଏବଂ ଅପରେସନ ସିନ୍ଦୁରରେ ଭାରତୀୟ ବିମାନକୁ ଖସାଇ ଦେଇଥିଲା ପାକିସ୍ତାନ। ତା ସହିତ ବାୟୁସେନା ଜମିନରେ ଥିଲା, ଗୋଟେ ବି ବିମାନ ଉଡ଼ି ନଥିଲା। ଏକଥା କିଏ କହୁଛନ୍ତି? ପୃଥ୍ୱୀରାଜ ଚୌହାନ, ଯିଏ ହେଉଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆପଣ ସମସ୍ତେ ଜାଣିଛନ୍ତି 29 ଜୁଲାଇରେ ରାହୁଲ ଗାନ୍ଧୀ ବିବାଦୀୟ ବୟାନ ଦେଇଥିଲେ ଯେ ଟ୍ରମ୍ପ କହିବାରୁ ଭାରତ ସରେଣ୍ଡର କରିଦେଲା ଏବଂ ସରକାର ସେନାର ହାତ ବାନ୍ଧି ଦେଇଥିଲେ। ଏବଂ ଏହାକୁ ନେଇକି ଆଜିର ଯାହା ଆମର ପ୍ରସଙ୍ଗ ଅଛି, ସେନାକୁ ଅପମାନ, ଦେଶରେ ଘମାସାନ। ଆମ ସହିତ ରହିବେ ବିଜେପି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆମ ସହିତ କମାଣ୍ଡର ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଯୋଡ଼ି ହେବେ ଏବଂ ଆମ ସହିତ କଂଗ୍ରେସର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ହାମିଦ ହୁସେନ ବି ଯୋଡ଼ି ହେବେ। କିନ୍ତୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି କମାଣ୍ଡର ବିଶ୍ୱଜିତ ନାୟକ ଆପଣଙ୍କ ଠାରୁ। ଇଏ ଯେଉଁ ବୟାନ ଦେଇଛନ୍ତି ଏବଂ ବୟାନ ଦେଲା ପରେ ବି ତାଙ୍କ ସେ ଅହଙ୍କାର ଯାଉନି, କ୍ଷମା ବି ପ୍ରାର୍ଥନା କରିନାହାନ୍ତି ଏବଂ କହୁଛନ୍ତି ଯେ ଗୋଟିଏ ଦିନରେ ଆମେ ଧରାଶାୟୀ ହେଇଗଲେ ଏବଂ ଆମର ଏୟାର ଷ୍ଟ୍ରାଇକ୍, ଆମର ଯେଉଁ ଲଢ଼ୁଆ ଯୁଦ୍ଧ ବିମାନ ସବୁ ଖସିଗଲା, ଆମେ କିଛି କରିପାରିଲେନି, ହାତ ବାନ୍ଧିକି ବସିଲେ। ଇଏ ମୋରାଲି ଡାଉନ୍ କରିବ ଏବଂ ଏଭଳି ବୟାନ ଦେଇଥିବା ଲୋକ ନିହାତି କ୍ଷମା ମାଗିବା ଦରକାର, ତାଙ୍କ ଦଳ ବି ଏ ନେଇକି ପ୍ରତିକ୍ରିୟା ପ୍ରକାଶ କରିବା ଦରକାର। ଶ୍ରୀଯୁକ୍ତ ନାୟକ।
ସେ ଦେଖନ୍ତୁ, ଏଇଟା ଗୋଟେ ବହୁତ ହାସ୍ୟାସ୍ପଦ କଥା। ଜଣେ ଏତେ ସିନିୟର ଲିଡର, ଯାହାଙ୍କର ଏତେ ଏକ୍ସପୋଜର ଅଛି ପଲିଟିକ୍ସରେ, ସିଏ ବିଜୟ ଦିବସ ଦିନ ଏଇ ଟାଇପର ଗୋଟେ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦବା ଆଉ ତାପରେ ସେ ଷ୍ଟେଟମେଣ୍ଟକୁ ଷ୍ଟିକ୍ କରି ରହିବା, ଏଇଟା ନିହାତି ଗୋଟେ ହାସ୍ୟାସ୍ପଦ ଜିନିଷ, ଯୋଉଟା ସମସ୍ତେ ପ୍ରଥମେ ହସିବେ ଆଉ ତାପରେ ସମସ୍ତେ ଦୁଃଖ କରିବେ କି ଜଣେ ସିନିୟର ଲିଡର ଏଇ ଟାଇପର ଷ୍ଟେଟମେଣ୍ଟ କେମିତି ଦଉଛନ୍ତି, ତାପରେ କୋଉ ଟାଇମରେ ଦଉଛନ୍ତି। ଆମେ ଯେତେବେଳେ ଅପରେସନ ବିଜୟକୁ ସେଲିବ୍ରେଟ କରୁଛୁ ଆଉ ଯୋଉ ସୋଲଜର୍ସ ମାନେ ବା ଯୋଉ ଆର୍ମ ଫୋର୍ସେସ୍ ପର୍ସନାଲ ମାନେ ତାଙ୍କର ଲାଇଫ ଦେଇକି ଆମ ଦେଶର ପ୍ରାଉଡ ଆଉ ଅନରକୁ ରଖିଛନ୍ତି, ତାଙ୍କ ଉପରେ ଗୋଟେ ଏଇ ଟାଇପର ଷ୍ଟେଟମେଣ୍ଟ ଦବା ଆଉ ସେ ଷ୍ଟେଟମେଣ୍ଟକୁ ଷ୍ଟିକ୍ କରି ରଖିବା, ଏଇଟା ଗୋଟେ ନିହାତି ଦୁଃଖଦ ଜିନିଷ। ତାଙ୍କର ନଲେଜ ନଥାଇପାରେ ଏ ସବଜେକ୍ଟ ମ୍ୟାଟର ଉପରେ, ସିଏ କୌଣସି ପ୍ରକାରର ବାଏସ୍ଡ ହେଇକି ବା କୌଣସି ପ୍ରେସରରେ ଏଇ ଟାଇପର ଷ୍ଟେଟମେଣ୍ଟ ଦେଇଥାଇପାରନ୍ତି, କିନ୍ତୁ ଏଇଟା ଗୋଟେ ନିହାତି ଖରାପ ଜିନିଷ ଆଉ ଏଇଟା ସେନାର ମୋରାଲକୁ ଡାଉନ କରିବ। କିନ୍ତୁ ଯୋଉଟା ଆମେ ସମସ୍ତେ ଜାଣିବା ଦରକାର କି ଚାହେ ଯେକୌଣସି ମତଭେଦ ଥାଉ ପଲିଟିକାଲ ପାର୍ଟିରେ, କିନ୍ତୁ ଯେତେବେଳେ ଗୋଟେ ଆମେ ନ୍ୟାସନାଲ ଫ୍ରଣ୍ଟରେ ଗୋଟେ ଷ୍ଟେଟମେଣ୍ଟ ଦଉଛୁ ବା ଗୋଟେ ନାରେଟିଭ ଦଉଛୁ, ଆଜିକାର ଇନଫର୍ମେସନ ୱାରଫେୟାର ଯୁଗରେ ଯଦି ଆମର ଲିଡର ମାନେ ସିମିଲାର ଷ୍ଟେଟମେଣ୍ଟ ଯେବେ ଯୋଉଟା ଆମ ଏନିମି କଣ୍ଟ୍ରି କରୁଛି, ସେଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ଦୁଃଖର ବିଷୟ। କିନ୍ତୁ ମୁଁ କହିବି ଗୋଟେ ଭେଟରାନ ହିସାବରେ କି ଏଇଟା ତାଙ୍କର ନଲେଜ ଅଭାବରୁ ଏଇ ଟାଇପର ଷ୍ଟେଟମେଣ୍ଟ ଦବାର କୌଣସି ଆବଶ୍ୟକତା ନଥିଲା କି ତାର କୌଣସି ଦରକାର ନଥିଲା।
ଓକେ, କଂଗ୍ରେସ ନେତାଙ୍କ ମୁହଁରେ ପାକିସ୍ତାନର ଭାଷା ଏବଂ ଏହାର ପାକିସ୍ତାନ ମିଡିଆ ବି ଏହାକୁ ବଡ଼ ଖବର କରିଛି। ଏବଂ ଇଏ ଗୋଟେ ଛୋଟମୋଟ ନେତା ନୁହନ୍ତି, ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଇଏ କିଛି ନୂଆ ନୁହଁ। ରାହୁଲ ଗାନ୍ଧୀ ବି ଆଗରୁ ଏମିତି ପ୍ରଶ୍ନ ଉଠାଇଥିଲେ। ଏବଂ ଯେଉଁ କଥା ଆସୁଛି ଯେ ଏକଥା ବିଜୟ ଦିବସରେ କହିଲେ, ଯେଉଁ ବିଜୟ ଦିବସରେ ପାକିସ୍ତାନ ଦ୍ୱିଖଣ୍ଡ ହେଇଥିଲା ଏବଂ ଭାରତ ଏଥିରେ ବଡ଼ ଭୂମିକା ଥିଲା, ବାଂଲାଦେଶ ଗଠନ ହେଇଥିଲା ନୂଆ ରାଷ୍ଟ୍ର। ଏବଂ ଯେଉଁ କଥା ଆସୁଛି ଯେ କହିଲା ପରେ ବି ଦେଖନ୍ତୁ, ଟିକେ ବାଇଟ୍ ଚଲାନ୍ତୁ, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଛି କେତେ ଅହଙ୍କାର ଦେଖନ୍ତୁ ସେ କ'ଣ ରିଆକ୍ଟ କରୁଛନ୍ତି ପୃଥ୍ୱୀରାଜ ଚୌହାନ, ଟିକେ ଦେଖିଦିଅନ୍ତୁ।
इंडिया से बीजेपी कह रही है कि ये पाकिस्तान की भाषा बोल रहे हैं और सेना का अपमान है। क्या आप कुछ क्लैरिफिकेशन देना चाहेंगे कि आप
ठीक है, नहीं, मैं बाद में आराम से बात करूंगा अभी।
आराम से बात करेंगे? तो आपको ये जो बयान है उस पर आप माफी मांग रहे हैं या फिर रिग्रेट है कुछ किसी तरह का?
अभी बिल्कुल सवाल नहीं उठता, सवाल बिल्कुल सवाल नहीं उठता, नहीं सवाल नहीं उठता।
हाँ जी सर, सवाल
मैं बात करूंगा ना डिटेल में।
माफी
ଏବଂ ଯେଉଁ କଥା ସେ
मैं बात।
मांगने का सवाल।
କହିଛନ୍ତି ଯେ ପ୍ରଥମ ଦିନରେ ହିଁ ଆମେ ଧରାଶାୟୀ ହେଇଯାଇଥିଲେ ଏବଂ ଯେଉଁ ଅପରେସନ ସିନ୍ଦୁରର 7 ଘଣ୍ଟାରେ ଏୟାର ଷ୍ଟ୍ରାଇକ୍ରେ ଆମେ ହାରି ଯାଇଥିଲେ। ଆମ ସହିତ ଡକ୍ଟର ହମିଦ ହୁସେନ ଯୋଡ଼ି ହେଇଛନ୍ତି, ଏଆଇସିସିର ସ୍ପୋକ୍ସ ପର୍ସନ, ଓପିସିସି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସ୍ପୋକ୍ସ ପର୍ସନ, ତା ସହିତ ex director ministry of defence ଆଉ ministry of agriculture ex director doctor Hamid Hussain, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପୃଥ୍ୱୀରାଜ ଚୌହାନ ଯିଏ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର, ଆପଣଙ୍କ ଦଳର ବରିଷ୍ଠ ନେତା, ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି? ଯାହା କହିଛନ୍ତି ସେ ଠିକ୍ କହିନାହାନ୍ତି ନା ଠିକ୍ କହିଛନ୍ତି?
ସେ କଣ ମନ୍ତବ୍ୟ ଦେଇଛନ୍ତି ମୁଁ ତ ଦେଖିପାରୁନି। ଆପଣଙ୍କ ଯୋଉ ଆପଣ ଦେଖେଇଲେ ସେଥିରେ ବି କିଛି ଦିଶୁନି। ସେ କହୁଛି ଯେ ମୁଁ ପରେ କଥା ହେବି ବୋଲି କହୁଛନ୍ତି। ଏକ୍ଜାକ୍ଟଲି କଣ କହିଛନ୍ତି? କିନ୍ତୁ ମୋର ଯୋଉ ମାନେ ଯାହା ଅଧ୍ୟୟନ ଅଛି ଡିଫେନ୍ସ ମିନିଷ୍ଟ୍ରି ଡାଇରେକ୍ଟର ହିସାବରେ, ମୁଁ ବହୁତ ଗୁଡ଼ା ଆମେ ୱାର ଗୁଡାକ ଆମେ ଫେସ୍ କରିଛୁ, ବହୁତ ଗୁଡ଼ା ଡିଫିକଲ୍ଟ ସିଚୁଏସନ ଫେସ୍ କରିଛୁ ଏବଂ ଆମର ସକ୍ଷମତା ଅଛି, ଆମର ପରାକ୍ରମ ଅଛି, କିନ୍ତୁ ଆମର ହାତଟା ବାନ୍ଧି ଦିଆଗଲା। ଆମକୁ କୁହାଗଲା କି Indian forces will not cross the POK। ଆମେ ବିଜେପିକୁ ଦେଖିବା, ବିଜେପି ବାରମ୍ବାର କହୁଛି ଯେ ପିଓକେ ଆମେ ହଟେଇ ନେବୁ, ପିଓକେ ଆମେ ହଟେଇ ନେବୁ, କିନ୍ତୁ ଗୋଟିଏ ଇଞ୍ଚ ତ ଆମେ ଯାଇପାରୁନି ଭିତରକୁ। ଅନ୍ୟପଟେ ଯୋଉ ଏୟାର ଷ୍ଟ୍ରାଇକ୍ ହେଲା, ଆମେ ତାଙ୍କର କଣ କ୍ଷତି ହେଲା, ଆମର କଣ କ୍ଷତି ହେଲା, ଆସେସମେଣ୍ଟ କରିବାର ଦରକାର। ଆମର ବି କ୍ଷତି ହେଇଛି, ତାଙ୍କର ବି କ୍ଷତି ହେଇଛି। And it is true ଯେ ପାଞ୍ଚଟା ଆପଣଙ୍କର ଏୟାର ଫାଇଟର ପ୍ଲେନ୍ସ ମରିଛି, ତିନିଟା ରାଫେଲ ଏବଂ ଗୋଟେ ମିଗ୍ ଆଉ ଗୋଟେ ସୁଖୋଇ। This is a fact, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଇଥିପାଇଁ ଆମେ ଦେଖିବା ପାକିସ୍ତାନ କଣ ଲାଭ ହେଲା, ଆମର କଣ ଲାଭ ହେଲା। ଆମେ କହିଲେ ଅପରେସନ ସିନ୍ଦୁର ଯୋଉ କାହିଁକି ଅପରେସନ ସିନ୍ଦୁରଟା କଲା? କାହିଁକି ନା ପାକିସ୍ତାନ ଇନଭଲଭମେଣ୍ଟ ଥିଲା ଆପଣଙ୍କର ସେ ବୈସରନରେ, ସେ ଆପଣଙ୍କର ପହଲଗାଁରେ। କିନ୍ତୁ ଆମେ ସେ ଯୋଉ ମାନେ ଆଟାକ୍ କରିଥିଲେ ପାଞ୍ଚ ଜଣ, ସେ କିଏ ଥିଲେ ଆପଣଙ୍କର, ସେମାନଙ୍କର ଦେଖା ନାହିଁ। ଆପଣ ଗୋଟେ ଟେରରିଷ୍ଟ ଧରି ପାରିନାହାନ୍ତି। ଆପଣ ଟେରରିଷ୍ଟ ଅର୍ଗାନାଇଜେସନକୁ ଆପଣ ଭାଙ୍ଗିଛନ୍ତି, କିନ୍ତୁ ପୁଣି ତିଆରି ହେଇଯିବ। କିନ୍ତୁ ଆମ ସେମାନେ ମଧ୍ୟ ଆମର ଭଟିଣ୍ଡାରେ ହେଲା, ଆପଣ ଉଧମପୁର ହେଲା, ପୁଞ୍ଚର ଏରିଆ ହେଲା, ଏସବୁ ଏରିଆରେ ତ ଆପଣଙ୍କ ସେଲିଂ ହେଇଛି ଏବଂ ବହୁତ ଲୋକ ଆମର ମରିଛନ୍ତି। ଏବଂ ଗୋଟେ ଲେଡି ଫାଇଟର ପ୍ଲେନ୍ ମରିଛି। ଆପଣ 50ଟା 51ଟା ଲେଖା ଆମର ସୈନିକ। ଆମେ ଲୁଚେଇବା କାହିଁକି? ଆପଣ ଗୋଟେ ଥାର୍ଡ ରେଟେଡ କଣ୍ଟ୍ରି ପାକିସ୍ତାନର ସେତିକି କାପାସିଟି ନାହିଁ, ସେ ପାକିସ୍ତାନ ଆମ ସହିତ ମୁକାବିଲା କରିପାରିଛି? କାହିଁକି ନା ଆମର ସୈନ୍ୟମାନଙ୍କର ଆମର ହାତ ବାନ୍ଧି ଦେଇଛନ୍ତି। ଆପଣ କହିଲେ ଯେ ଆପଣ ତାଙ୍କର ଡିଫେନ୍ସ ଇନଷ୍ଟଲେସନରେ ଆପଣ ଆଟାକ୍ କରିବେ ନାହିଁ। ସମସ୍ତ ପ୍ରଥମେ ଆମେ ତାଙ୍କର ଏୟାର ଯୋଉ ଡିଫେନ୍ସ ସିଷ୍ଟମଟା ଥିଲା ତାକୁ ଭାଙ୍ଗି ଦେବାର ଥିଲା, ତାପରେ ଆଟାକ୍ କରିବାର ଥିଲା। ଏଟା ଆମର ଯୋଉ କ୍ଷତି ହେଇଥିଲା ହେଇଛି, ସେଥିପାଇଁ ହେଇନାହିଁ, ସେତି ହୁଅନ୍ତାନି। ଦ୍ୱିତୀୟ କଥା ହଉଛି ଆମର କାପାସିଟି ଆମେ ଆସେସ୍, ତାଙ୍କର କାପାସିଟି ଆମେ ଆସେସ୍ କରିନୁ। ତାଙ୍କର କାପାସିଟି ଆମ ଅନୁମାନରେ ତାଙ୍କର କାପାସିଟି ହଉଛି 150 କିଲୋମିଟର ସେ ଆଟାକ୍ କରିପାରୁଛନ୍ତି। କିନ୍ତୁ ଯୋଉ J-10C ର କାପାସିଟିଟାକୁ ବଢେଇ ଦିଆଯାଇଛି 100 କିଲୋମିଟର, ସେଟା ଆମେ ଜାଣିନୁ। ସେତେବେଳେ ରାଫେଲ ପ୍ଲେନ୍ ଯେତେବେଳେ ଉଡ଼ିବା ଆରମ୍ଭ କଲେ, ସେ ଦୂରରୁ ଆମକୁ ଷ୍ଟ୍ରାଇକ୍ କରିବାର ଥିଲା। ତାଙ୍କର ରାଡାର ଭିତରେ, ତାଙ୍କ କାପାସିଟି ଭିତରକୁ ଯିବା କଥା ନୁହଁ।
ଓକେ,
ତ ଦ୍ୱିତୀୟ କଥା ହଉଛି, ସବୁଠୁ ବଡ କଥା ହଉଛି ପାକିସ୍ତାନ କଣ ଲାଭ ହେଲା, କ୍ଷତି ହେଲା, ମୁଁ କହିବା ପାଇଁ ଚାହୁଁଛି। ଆପଣଙ୍କ ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ତାଙ୍କୁ ଲୋନ ଦେବା ଆରମ୍ଭ କରିଦେଲା। ଆଇଏମଏଫ ଯୋଉଠି ଲୋନ ବାକି ଥିଲା ସେ ଦେବାକୁ ଆରମ୍ଭ କରିଦେଲା। ଏବଂ କାପାସିଟି ଦେଖିକିରି $20 ବିଲିୟନ ଆପଣଙ୍କର ରଷିଆ ତାଙ୍କ ସହିତ ଟ୍ରିଟି ସାଇନ୍ କରିଛି। ଏବଂ ଏବେ ଯୋଉମାନେ ଆମେରିକା ଏବଂ ଚାଇନାର
ଡକ୍ଟର ହମିଦ ହୁସେନ, ନଭେମ୍ବର 26, 2008ରେ ମୁମ୍ବାଇ ଆଟାକ୍ ପରେ କଂଗ୍ରେସ ୟୁପିଏ ସରକାର କ'ଣ ଆକ୍ସନ ନେଇଥିଲା ଟିକେ କହିବେ କି ଆପଣ? କେତେ ଛୁଟ ଦେଇ ଦେଇଥିଲେ ଆପଣ ସେନାକୁ ଟିକେ କହିବେ କି ଡକ୍ଟର ହମିଦ ହୁସେନ, କହିବେ ଟିକେ ଆପଣ?
ନାଇଁ, ବମ୍ବେ ଆଟାକ୍ ପରେ, ବମ୍ବେ ଆଟାକ୍ର ଯାହା ଥିଲା, ଆପଣ ଦେଖନ୍ତୁ ଆକ୍ସନ କଣ ହେଇଛି।
କ'ଣ ହେଇଛି?
ଆପଣଙ୍କ ହୋମ ମିନିଷ୍ଟ୍ରି ଗଲେ, ଆପଣଙ୍କ ବିଭିନ୍ନ ପଦବୀ ଗଲେ, ଆପଣ ଚିଫ ମିନିଷ୍ଟର ଗଲେ, ସବୁ ବିଦା କରାହେଇଛି। କିନ୍ତୁ ଆମେ ସବୁ ପାକିସ୍ତାନକୁ ହଁ
ମାନେ କ'ଣ ଆକ୍ସନ ହେଇଛି? ମାନେ ଆପଣ ସେଥିରେ କ'ଣ ଛୁଟ ଦେଇଥିଲେ?
ଆକ୍ସନ
ଚିଫ୍ ଅଫ୍ ଏୟାର ମାର୍ଶାଲ ପା କହିଲେ ଯେ ଆମେ ରେଡି ଥିଲୁ, କିନ୍ତୁ ଆମକୁ ମନା କରାଗଲା, ଆମକୁ ମନା କରାଗଲା ଆଟାକ୍ କରିବା ପାଇଁ।
ନାଇଁ, ଆମର ସେଟା ନା, ଦେଖନ୍ତୁ, ଶୁଣନ୍ତୁ, ଆପଣ ଯେତେବେଳେ ଆଟାକ୍ କରୁଛନ୍ତି, ଆମେ ଖାଲି ଆଟାକ୍ର କଥା କହୁଛୁ। ଯେତେବେଳେ ଆଟାକ୍ କରୁଛନ୍ତି ଆପଣ ପ୍ରିପାରେସନ ହେବା କଥା। ଭଲ ଭାବେ ପ୍ରିପାରେସନ ଆମେ ଥିଲା କି? ଯଦି ଆମର ଭଲ ପ୍ରିପାରେସନ ଥିଲା, ଆମର ପାଞ୍ଚଟା ଫାଇଟର ପ୍ଲେନ୍ କେମିତି ପଡିଥାନ୍ତା?
ମାନେ ଆପଣ ମାନେ ଭାରତକୁ ସେତେବେଳେ ୟୁପିଏ ସରକାର ବେଳେ 2008ରୁ 2014 ପର୍ଯ୍ୟନ୍ତ ପ୍ରିପେୟାର ହେବାକୁ ଟାଇମ୍ ମିଳିଲାନି?
ଆମେ
କ'ଣ ଆମେ ଆକ୍ସନ ନେଇ, ଏତେ ଆଟାକ୍ ହେଇଛି, ଆମେ କ'ଣ ଆକ୍ସନ ନେଇଥିଲା ସେତେବେଳକୁ? କେତେ ଛୁଟ ଆପଣ ଦେଇଥିଲେ ସେନାକୁ? ଏବଂ ଯେଉଁ କଥା ପୃଥ୍ୱୀରାଜ ଚୌହାନ କହୁଛନ୍ତି ଯେ ଆମେ ପ୍ରଥମ ଦିନରେ ହାରି ଯାଇଛେ, ଆପଣ ଏ କଥାକୁ ସ୍ୱୀକାର କରୁଛନ୍ତି?
ଯେ ଆମେ ପ୍ରଥମ ଦିନରେ ହାରିଯାଇଛେ?
ମୁଁ ସେ କଥା ମୁଁ ହାରିବା ଜିତିବା କଥା ମୁଁ କହୁନାହିଁ, ମୁଁ ସେ କଥା ବିଲକୁଲ ସ୍ୱୀକାର କରେନି। ମୁଁ ଡିଫେନ୍ସ ମିନିଷ୍ଟର ଅଛି, ମୁଁ ରେସ୍ପନ୍ସିବଲ ହିସାବରେ କହୁଛି, ହାରିବାର ଜିତିବାର କଥା ନୁହଁ। ଏଠି କେହି ହାରିନାହାନ୍ତି, କେହି ଜିତି ନାହାନ୍ତି, କିନ୍ତୁ ପାକିସ୍ତାନ ଲାଭ ହେଇଛି। ପାକିସ୍ତାନ ଗୋଟେ ଥାର୍ଡ ରେଟେଡ କଣ୍ଟ୍ରି, ତାକୁ ଆମେ ସ୍ମାଶ କରିଦେଇ ପାରିଥାନ୍ତା, ସ୍ମାଶ କରିଦେଇଥାନ୍ତା, କିନ୍ତୁ ଆମେ ସ୍ମାଶ କରିପାରିଲେ ନାହିଁ।
ନାଇଁ, ଯଦି ସେ ଏଇଟା କହିଛନ୍ତି, ଏଇଟା ତ ସେ ମରାଠୀରେ କହିଛନ୍ତି, ପବ୍ଲିକରେ କହିଛନ୍ତି, ତାହେଲେ ଆପଣଙ୍କ ଦଳ କାହିଁକି ପ୍ରତିବାଦ କରୁନି?
କାହିଁକି?
ଇଏ ବଡ଼ ପ୍ରଶ୍ନ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ବିଜେପି ବିଧାୟକ। ଶ୍ରୀଯୁକ୍ତ ଖଟୁଆ, ଯେଉଁ କଥା ଶ୍ରୀଯୁକ୍ତ ହମିଦ ହୁସେନ କହୁଛନ୍ତି ଯେ ହାତ ବାନ୍ଧି ଦିଆଗଲା ଭାରତୀୟ ସେନାର, ଏବଂ ଏକଥା ପୃଥ୍ୱୀରାଜ ବାବୁ କହୁଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ପୃଥ୍ୱୀରାଜ ଚୌହାନ, ସେ କହୁଛନ୍ତି ଆମେ ଧରାଶାୟୀ ହେଇଗଲୁ, ଆମର ଏୟାରଫୋର୍ସ ମାନେ ଆଣ୍ଠେଇ ପଡ଼ିଲେ ଏବଂ ଆମେ 7 ଘଣ୍ଟାରେ ଆମେ ପୁରା ସରେଣ୍ଡର କରିଦେଲୁ।
ଦେଖନ୍ତୁ, ଏ ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା। ଯଦି ଆମେ ଭାରତ ଇତିହାସକୁ ଯିବା, ଜଣେ ଥିଲେ ପୃଥ୍ୱୀରାଜ ଚୌହାନ, ଜଣେ ଥିଲେ ଭାରତର ଏ ପ୍ରକାର ପରାକ୍ରମୀ ରାଜା। ଯେମିତି ଆମର ଗୋଟେ କଥାରେ ଅଛି, କାହେଁ ରାମଚନ୍ଦ୍ରକୁ କାହେଁ ରାମା ଭଣ୍ଡାରୀ, ସେମିତି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ 2010ରୁ 2014 ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ କି UPA government ଥିଲା ସେଣ୍ଟରରେ, ତାଙ୍କ ପାଖରୁ ଏ ପ୍ରକାରର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ନାଁରେ ଯେଉଁ ପ୍ରକାରର ଗୋଟେ ମାନେ ଏଟା କୁହନ୍ତି ଦେଶଦ୍ରୋହ ସହିତ ସମାନ ଯେଉଁ ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ୟା ପାଇଁ ତ ଆଇନ ଅଣାଯିବା କଥା। ଏ ପ୍ରକାରର ସ୍ପିଚ୍ ଯେଉଁମାନେ ଦେବେ ସେମାନଙ୍କୁ ଦେଶଦ୍ରୋହୀ ଆଖ୍ୟା ଦିଆଯିବ। ମୋତେ ଗୋଟେ କଥା କୁହନ୍ତୁ, ଭାରତ ଭୂଖଣ୍ଡକୁ 1100 ଖ୍ରୀଷ୍ଟାବ୍ଦ କରେଣ୍ଟ ଏରା 1100 CE ପାଖରୁ ଆଜି ପର୍ଯ୍ୟନ୍ତ ଯେତେ ଭାରତ ଉପରେ ଆକ୍ରମଣ ହେଇଛି ଏବଂ ସେଥିରେ ସବୁବେଳେ ଭାରତକୁ ଲୁଣ୍ଠନ କରି କରି ଯେତେ ଯାଇଛନ୍ତି ବିଦେଶୀ ଶାସକ, କିନ୍ତୁ ଯେଉଁ ବର୍ତ୍ତମାନ ସ୍ୱାଧୀନ ହେଲା ପରେ ଯେଉଁ ପ୍ରକାର ଭାବରେ କଂଗ୍ରେସ ଭାରତବର୍ଷକୁ ଯେ ପ୍ରକାର ଭାବରେ ହୀନସ୍ତିଆ କରିଛି, ବିଭାଜନ ପାଖରୁ, କଳା ଦିବସ ପାଖରୁ, ଏମର୍ଜେନ୍ସି ପାଖରୁ ଆରମ୍ଭ କରିକିରି ଆଉ ଏବେ କରେଣ୍ଟ ଜେନେରେସନରେ ଯେଉଁ ସେନାର ଅସ୍ତିତ୍ୱ, ସେନାର ଆକ୍ରମଣ, ସେନାର ପ୍ରତିଆକ୍ରମଣ, ଏଇସବୁ ଉପରେ ଯେଉଁ ଗୋଟେ ଭ୍ୟାଗ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଟା ଦ୍ୱାରା ଦେଶବାସୀ ତାଙ୍କୁ ଆପଣ ଦେଖୁନାହାନ୍ତି ବିହାରର କ'ଣ କଲେ? ଗୋଟିଏ ବୋଲେରୋରେ 8 ଜଣ ଲୋକ ବସିବେ, ସେଇତିକି ପାଇଁ ବି MLA ସେ ପାଇଲେନି। ଆଉ କେତେ ହୀନସ୍ତା ହେଲେ ଏମାନେ ଭୋଗିବେ? ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆମକୁ ଇଏ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା, ସେ କହିବେ ଯେ ଟ୍ରମ୍ପ କହିଲେ ଯେ ଭାରତ ଡେଡ୍ ଇକୋନୋମି ଦେଇକି ଖୁସି ହେବେ କି all you know that Bharat is dead economy. ଯେଉଁ ଇକୋନୋମିଟା ପଞ୍ଚମରୁ ଦଶମରୁ ଆସିକି ତୃତୀୟ ପହଞ୍ଚିବାକୁ ଗଲାଣି ଅର୍ଥନୀତି, ତାକୁ ଆପଣ ଡେଡ୍ ଇକୋନୋମି ଯଦି ପାଗଳ ଟ୍ରମ୍ପ କହିଲେ ତାହେଲେ ଇଏ ଖୁସି ହେଇଗଲେ। ଯଦି ଏମାନେ କେଉଁଠୁ ଆଣୁଛନ୍ତି ଡାଟା? ସେନା ବିଭାଗରେ ମୋର ବଡ଼ ଭାଇ ଜଣେ ମଧ୍ୟ ସେନା ବିଭାଗରେ କାମ କରୁଥିଲେ। ସେନା ବିଭାଗର ବହୁତ ତଥ୍ୟ ବାହାରକୁ ଦିଆଯାଏ ନାହିଁ। ଏମାନେ କେଉଁଠୁ ସବୁ ଷ୍ଟେଟମେଣ୍ଟ ପାଉଛନ୍ତି, କେଉଁଠୁ ସବୁ ତଥ୍ୟ ପାଉଛନ୍ତି? ଏତେଟା ଆମର ହେଲିକପ୍ଟର ଖସି ପଡ଼ିଲା, ତାଙ୍କର କେଇଟା ଖସିଲାନି, ଆମର ସବୁ ମରିଗଲେ, ତାଙ୍କର କେହି ମଲେନି, ଏ କେଉଁଠୁ ଏ ଷ୍ଟେଟମେଣ୍ଟ ସବୁ ପାଉଛନ୍ତି? ଇଏ ଗୋଟେ ଆଙ୍କୁ ତାକୁ କେହି ପଚାରୁନାହାନ୍ତି, ଗୋଟେ ଲାଇମ୍ ଲାଇଟ୍କୁ ଆସିବା ନାହିଁ, ଏ ପ୍ରକାରର ଭେଗ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ପୁଣି ରାଷ୍ଟ୍ର ବିରୋଧୀ ଷ୍ଟେଟମେଣ୍ଟ। ୟାକୁ ମୁଁ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏଥିରୁ କଂଗ୍ରେସ କ୍ଷାନ୍ତ ରହୁ, ଏ ଦେଶ ବିରୋଧୀ ମାନେ ଷ୍ଟେଟମେଣ୍ଟରୁ ସେ କ୍ଷାନ୍ତ ରୁହନ୍ତୁ। ତାଙ୍କର ବହୁତ ନେତା ଅଛନ୍ତି ଯେ ପ୍ରକାର ଏଇ ପ୍ରକାର ଷ୍ଟେଟମେଣ୍ଟ ଦିଅନ୍ତି, କ'ଣ ପାଆନ୍ତି ସେଥିରେ ମୁଁ କିଛି ବୁଝିପାରେନି। ସବୁ ଠିକ୍ ଅଛି, ରାଜନୀତି କରିବା, ଆରୋପ ପ୍ରତ୍ୟାରୋପ ଚାଲିବ, ଏ ଦେଶର ରକ୍ଷା, ଦେଶର ସୁରକ୍ଷା, ଦେଶର ପ୍ରତିରକ୍ଷା, ତା ଉପରେ ଆମେ ଏଇଭଳିଆ ଷ୍ଟେଟମେଣ୍ଟ ଦେବା, ଆମକୁ ଟିକେ ଲଜ୍ଜା ଲାଗିବା କଥା ଟିକେ ଆଟଲିଷ୍ଟ। ଯେଉଁ ମା ମାର ପୁଅମାନେ ଯାଇଛନ୍ତି, ଯାଇକି ସେଠି ଲଢ଼ୁଛନ୍ତି ଦେଶକୁ ସୁରକ୍ଷିତ ରଖିବା ପାଇଁ ସୀମାରେ, ଚିନ୍ତା କରନ୍ତୁ ସେମାନଙ୍କୁ କି ପ୍ରକାର ହେଉଥିବ ଯେ ରାଜନୈତିକ ଲୋକମାନେ ଏଇ ପ୍ରକାର ଷ୍ଟେଟମେଣ୍ଟ ଦିଅନ୍ତି। ଆରେ ଆମେ ଖୁସି ହେବା କଥା, ଆମର ଯଦି ତାଙ୍କ ଯଦି 4ଟା ମିସାଇଲ୍ ଆମେ ତାଙ୍କ ଉପରେ ମାରିଛେ, ଆମେ 10ଟା କହିକି ଆମେ ଖୁସି ହେବା କଥା। ଅଥଚ ଆମେ ଯାହା କରୁଛେ ତାକୁ ଆହୁରି କେମିତି ଭାରତର ସେନାବାହିନୀର, ଭାରତର ଲୋକମାନଙ୍କର ମନୋବଳକୁ ଡାଉନ୍ କରିବା ନାହିଁ, ଏଇ ପ୍ରକାର ଭେଗ୍ ଷ୍ଟେଟମେଣ୍ଟ ଦେବେ, ଦୁଃଖଦାୟକ କଥା।
ଓକେ
ଆଉ ସେଇ ଏଇ ପ୍ରକାରର ଦେଶ ବିରୋଧୀ ତତ୍ତ୍ୱ, ଦେଶ ବିରୋଧୀ ଶକ୍ତି ସହିତ ହାତ ମିଳାଉଥିବାରୁ ଆଙ୍କର ଅବସ୍ଥା ଏଇଆ। ଆଉ ଗଣିଲେ ବି, ଖୋଜିଲେ ବି, ମାଇକ୍ରୋସ୍କୋପ ଲଗେଇଲେ ବି ଆଉ କିଛି ଦିନ ପରେ ପାଇବେନି ତାଙ୍କୁ।
ଓକେ, ରିଆକ୍ସନ୍ ନେବି କମାଣ୍ଡର ବିଶ୍ୱଜିତ ନାୟକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଡକ୍ଟର ହମିଦ ହୁସେନ କହୁଥିଲେ ଯେ ଛୁଟ ଦିଆଗଲାନି, ମାନେ ସେନାକୁ ବାନ୍ଧି ଦିଆଗଲା, ସେଇଥିପାଇଁ ବହୁତ ଗୁଡ଼ିଏ ଆକ୍ସନ୍ ହେଇପାରିଲାନି, ଏବଂ ଯେଉଁ କଥା ଆସୁଛି ଯେ ଆମର ରାଫେଲ ପଡ଼ିଛି, ଆମର ଅନେକ ଜିନିଷ ପଡ଼ିଛି, ଆମର ବି ଅନେକ କ୍ଷୟକ୍ଷତି ହେଇଛି। କମାଣ୍ଡର ନାୟକ।
ଦେଖନ୍ତୁ, ଗୋଟେ ବହୁତ ବଡ଼ ଜିନିଷଟା ଆମେ ଜାଣିବା ଦରକାର କି ଏବେ 4th of ଡିସେମ୍ବରରେ ନେଭି ଡେ ଥିଲା ଆଉ ନେଭିର ପ୍ରେସ୍ କନଫରେନ୍ସରେ ନେଭାଲ ଚିଫ୍ କହିଲେ କି ଅପରେସନ ସିନ୍ଦୁର ଏବେ ବି ଚାଲିଛି।
ତ ମୁଁ ବୁଝିପାରୁନି କନଫ୍ୟୁଜନ କ'ଣ। ଯୋଉଠି ଆମର ଟ୍ରାଇ ସର୍ଭିସେସ୍ ଫୁଲ୍ ଆଲର୍ଟ ହେଇକି ଯୋଉ ଟାଇପ୍ର ପ୍ରୋବ୍ଲେମ୍ସ ଆମେ ଆଗରୁ ଫେସ୍ କରୁଥିଲୁ, ଏବେ ସେ ପ୍ରୋବ୍ଲେମକୁ ଓଭରକମ୍ କରିକି ଗୋଟେ ଫୁଲ୍ ଷ୍ଟ୍ରାଟେଜିକ୍ ଆଉ ଗଭର୍ଣ୍ଣାନ୍ସ ଆଲାଇନମେଣ୍ଟରେ କାମ କରୁଛନ୍ତି, ସେ ଟାଇମ୍ରେ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେବାର କୌଣସି ଜଷ୍ଟିଫିକେସନ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଅପରେସନ ସିନ୍ଦୁର ସରିଗଲାଣି। ଅପରେସନ ସିନ୍ଦୁର ପରେ ଯୋଉ ଯୋଉ ଆକ୍ସନ ରିଆକ୍ସନ ହେବା କଥା ବିଭିନ୍ନ କଣ୍ଟ୍ରିରୁ, ସେଇଟା ଆସି ସାରିଲାଣି। ତାପରେ ଆପଣ ଦେଖନ୍ତୁ, ଇଣ୍ଡିଆର ଯୋଉ ମିସାଇଲ ସିଷ୍ଟମ ଅଛି ବା ମେକ୍ ଇନ୍ ଇଣ୍ଡିଆ ଯାହା ବି ଡ୍ରୋନ୍ ସିଷ୍ଟମ ଅଛି, ତାର ବି ଡିମାଣ୍ଡ ଇଣ୍ଟରନ୍ୟାସନାଲ ସିନାରିଓରେ ଆଉ ଗ୍ଲୋବାଲ ସିନାରିଓରେ ବଢ଼ିଗଲାଣି। ସି, ଏବେ ଆଉ ଆମେ 50 ବର୍ଷ ପୂର୍ବ ଟାଇମ୍ରେ ନାହୁଁ, ଯୋଉଠିକି ଯଦି ଗୋଟେ ଫ୍ୟାକ୍ଟ ଅଛି ତାକୁ ଆପଣ କୋଉଠି ଘୋଡ଼େଇକି ଲୁଚେଇ ଦେବେ। ତ ଯଦି ପ୍ରକୃତରେ ଯୋଉଟା କଂଗ୍ରେସ ଲିଡର କହୁଛନ୍ତି କି ଫର୍ଷ୍ଟ ଡେରେ ଇଣ୍ଡିଆନ ଏୟାରଫୋର୍ସ ଗ୍ରାଉଣ୍ଡେଡ ହେଇଯାଇଥିଲା, ତାହେଲେ କେବେ ବି ଇଣ୍ଡିଆନ ଏୟାରଫୋର୍ସର ମୋରାଲ ଏତେ ହାଇ ନଥାନ୍ତା। ତ ଏଇସବୁ ଜିନିଷ ଜଣେ ବୁଝିପାରିବ ଯେତେବେଳେ ସିଏ ଫ୍ରଣ୍ଟରେ ଯାଇକି ଲଢ଼ିଥିବ। ଏସି ରୁମ୍ରେ ବସିକି ଷ୍ଟେଟମେଣ୍ଟ ଦେବା ବହୁତ ଇଜି, ଆଉ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଯୋଉଟା କି ଏନିମି କଣ୍ଟ୍ରିକୁ ଇନଫର୍ମେସନ ବା ମିସ୍ଇନଫର୍ମେସନ ୱାରଫେୟାରରେ ହେଲ୍ପ କରିବ, ସେଇଟା ନିହାତି ନିନ୍ଦନୀୟ। ତ ଏଠି ଚାହେ ଯିଏ ବି ହୁଅନ୍ତୁ, ଚାହେ ଯେତେ ବି ସେ ଜିନିଷକୁ ବାରମ୍ବାର ରିପିଟ୍ କରନ୍ତୁ କି କ'ଣ ପ୍ରୁଫ୍ ଦିଆଗଲା, ଅପରେସନ ସିନ୍ଦୁର ଟାଇମ୍ରେ ଯୋଉ ଟାଇପ୍ର ଡେଲି ଇଣ୍ଡିଆନ ଆର୍ମ ଫୋର୍ସେସର ମିଲିଟାରୀ ଅପରେସନ୍ସର DGMO, Army, Navy, Air Force ଯୋଉମାନେ ଷ୍ଟେଟମେଣ୍ଟ ରେଗୁଲାର ଦଉଥିଲେ ଆଉ ୱିଥ୍ ପ୍ରୁଫ୍ କରିଥିଲେ, କାରଣ ସିମିଲାର ପାର୍ଟି ଯେତେବେଳେ ଉରିରେ ଆଟାକ୍ ହେଇଥିଲା, ବାଲାକୋଟ ଆଟାକ୍ ହେଇଥିଲା, ବହୁତ କୋଶ୍ଚିନ୍ ପଚାରିଥିଲେ ବିଭିନ୍ନ ପଲିଟିକାଲ ପାର୍ଟି କି ତମେ କ'ଣ ଆଚିଭ୍ କରିଥିଲ। ତ ସେ ଟାଇମ୍ରେ ଯୋଉ ପ୍ରୁଫ୍ ନଥିଲା, ସେଥିଲାଗି ଏଥର ପ୍ରୁଫ୍ ସହିତ ଏସବୁ ଜିନିଷ ଦିଆଗଲା। ସେଥିଲାଗି ଆମେରିକା ବା ୟୁନାଇଟେଡ୍ ଷ୍ଟେଟ୍ ନିଜର ଯାହା ବି ତାର ଷ୍ଟ୍ରାଟେଜିକ୍ ଡିପ୍ଲୟମେଣ୍ଟ ବା ତାର ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସକୁ ଜାହିର କରିବାକୁ ଚାହିଁଲା। ଆମେ ସମସ୍ତେ ଜାଣିବା ଦରକାର କି ଏ ଯୋଉ ମିଲିଟାରୀ ୱାରଫେୟାର, ଏଇଟା ଗୋଟେ ଇଭଲ୍ଭିଂ ମିଲିଟାରୀ ୱାରଫେୟାର। ତ ଯୋଉଠି ମିନିମମ୍ କୋଲାଟରାଲ ଡ୍ୟାମେଜ ବା ମିନିମମ୍ ଡ୍ୟାମେଜ ଟୁ ଆମର ଆର୍ମ ଫୋର୍ସେସ୍ ପର୍ସନାଲକୁ ହେଇକି ତାପରେ ଆମେ ମିସାଇଲ ଆଟାକ୍ କରିକି 100% ସକ୍ସେସ୍ ପାଇଲୁ, ଆଉ ପୁରା ଇଣ୍ଟରନ୍ୟାସନାଲ ସିନାରିଓ ଆକୁ ଆକ୍ସେପ୍ଟ କଲା except Pakistan and few Islamic country, ସେଠି ଆମ ନିଜ ଦେଶର ଇଣ୍ଡିଆନ ମାନେ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦବା ୟାଠୁ ଖରାପ ଜିନିଷ ଆଉ କିଛି ନୁହେଁ।
ଡକ୍ଟର ହମିଦ ହୁସେନ, ରିଆକ୍ଟ କରନ୍ତୁ ଯେ ଏଭଳି ଷ୍ଟେଟମେଣ୍ଟ।
ନା, ଶୁଣନ୍ତୁ, ପ୍ରଥମ କଥା ଆପଣ ଜାଣିଥାନ୍ତୁ, ୱିଙ୍ଗ କମାଣ୍ଡର ଆପଣ ଗୋଟେ ଏୟାରଫୋର୍ସର ଅଫିସର, ସିନିୟର ଅଫିସର, ସେ ନିଜେ କହିଛନ୍ତି ଯେ ଆମ ହାତଟା ବନ୍ଧାଗଲା ଏବଂ ଆର୍ମି ଚିଫ୍ ହାଜ ସେଡ୍ ଅଲରେଡି, ବାହାର କଣ୍ଟ୍ରିରେ ଯାଇକି ଆକ୍ସେପ୍ଟ କରିଛନ୍ତି ଯେ ଆମର ଫାଇଟର ପ୍ଲେନ୍ସ ମରିଛି। ଆମକୁ ଦୁଃଖ ଲାଗୁନି? I have been in defence ministry for long 25 years. ମୁଁ ସିଭିଲ ସର୍ଭିସ କ୍ୱାଲିଫାଇ କରି ସାରିଲା ପରେ defence ministry, with all responsibility I'm saying, ଆମକୁ ଆସେସମେଣ୍ଟ କରିବା ଦରକାର ଯେ ଆମର କାପାସିଟି କେତେ ଅଛି। ଖାଲି ବାହାସ୍ଫୋଟ ମାରିଲେ ହେବ ନାହିଁ। ଆମର ହଉଛି 4.5 କାଟେଗୋରୀର ଆମ ପାଖରେ ଏରୋପ୍ଲେନ୍ସ ଅଛି। ଚାଇନା ପାଖରେ 5 ଲେଭେଲରେ ପଳେଇଲାଣି। ଚାଇନା ପାଖରେ 6 ଲେଭେଲକୁ ଆସିବାକୁ ଯାଉଛି 2 ବର୍ଷ ପରେ। ଆମର 5 ବର୍ଷ ପାଇଁ 5 କାଟେଗୋରୀ ଆସିବା ପାଇଁ ଆପଣଙ୍କୁ 4 ବର୍ଷ ଲାଗୁଛି। ଆପଣ ନିଜକୁ ଆସେସ୍ କରିବା। ରାହୁଲ ଗାନ୍ଧୀ କହିଥିଲେ ଆଗରୁ ବି, ପାର୍ଲାମେଣ୍ଟ ବି କହିଛନ୍ତି, whenever you are fighting Pakistan, don't think that you are fighting Pakistan, you are fighting China also, because they are collaborating. ଆପଣଙ୍କ JC-10C ଟା ଆପଣଙ୍କର ପାକିସ୍ତାନରେ ତିଆରି କୋଲାବୋରେସନରେ ତିଆରି ହେଉଛି। ଏଇ ଜିନିଷ ଜାଣିବା କଥା, ଆସେସମେଣ୍ଟ କରିବା କଥା। କାହାକୁ ଖରାପ ଲାଗେନି ଆମର ଫାଇଟର ପ୍ଲେନ୍ସ ମରିଲେ, କାହାକୁ ଖରାପ ଲାଗୁନି ଆମ ଆର୍ମି ଫୋର୍ସ ମରିଲେ। ଗୋଟିଏ ଯଦି ଆମର ଆର୍ମି ଗୋଟେ ଯବାନ ମରିଲା, ଆମକୁ ଭାରି ଦୁଃଖ ଲାଗେ। କିନ୍ତୁ ଆମକୁ ଆସେସମେଣ୍ଟ କରିବା, ବାହାସ୍ଫୋଟ ମାରିବା କଥା ନୁହଁ। ଆପଣ ଜାଣିଛନ୍ତି ଏଥିରେ
ନାଇଁ, ଡକ୍ଟର ହମିଦ ହୁସେନ, ୟୁପିଏ ସରକାର ବେଳେ ଏତେ ଯୋଉ ଆଟାକ୍ ହେଇଥିଲା, ଆମେ କ'ଣ ଜବାବ ଦେଇଥିଲେ? ଆମେ କ'ଣ ଜବାବ ଦେଇଥିଲେ ପାକିସ୍ତାନ?
China, they have supported electronically କରିଛନ୍ତି ତାଙ୍କଠୁ ଇଲେକ୍ଟ୍ରୋନିକ। ପାକିସ୍ତାନ ପାଖରେ ସେ କାପାସିଟି ନାହିଁ। କିନ୍ତୁ ଚାଇନା ତାକୁ ସପୋର୍ଟ କରିଛି, ଆଜରବାଇଜାନ ସପୋର୍ଟ କରିଛି, ଟର୍କି ସପୋର୍ଟ କରିଛି।
ନା,
ଆପଣଙ୍କୁ କୌଣସି ଦେଶ ସପୋର୍ଟ କରିଛି କି? କୌଣସି ଦେଶ ଆପଣ ପାକିସ୍ତାନକୁ ନିନ୍ଦା କରିଛନ୍ତି କି?
ନାଇଁ।
ଟେରୋରିଜମକୁ ନିନ୍ଦା କରିଛନ୍ତି?
ଏୟାର ଷ୍ଟ୍ରାଇକ୍ କରିକି 100 ଜଣ ଆତଙ୍କୀଙ୍କୁ ତ ମାରିଛନ୍ତି ନା? ଆଝାର ମାସୁଦର ପରିବାର ତ ନିପାତ ହେଇଛି ନା? 100 ଜଣ ଆତଙ୍କୀଙ୍କୁ ମାରିଛନ୍ତି ତ ନା? ପଶିକି ଉରି ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ଏୟାର ଷ୍ଟ୍ରାଇକ୍ ହେଇଛି,
We are talking about one today. What we are talking about a particular issue.
ନାଇଁ, 100 ଟେରରିଷ୍ଟ 100 ଟେରରିଷ୍ଟ ମରିଛନ୍ତି ନା ନାହିଁ?
ଆପଣ ପାଷ୍ଟ ଦେଖେଇ କହିବେ ପ୍ରେସିଡେଣ୍ଟକୁ ଆପଣ ଡିଫେଣ୍ଡ କରିପାରିବେ ନାହିଁ। ଆପଣ କହିବେ କଣ ମୋଦି ସରକାର ଏଟା କାମ କରିପାରୁନାହାନ୍ତି, କହିବେନି କଂଗ୍ରେସ ଏଇଟା କରିଥିଲା, କଂଗ୍ରେସ 50 ବର୍ଷ ଆଗରୁ କରିଥିଲା, 50 100 ବର୍ଷ ଆଗରୁ କରିଥିଲା।
100ରୁ ଅଧିକ ଟେରରିଷ୍ଟ ନିପାତ ହେଇଛନ୍ତି ନା ନାହିଁ? ପଶିକି ତ ମାରିଲେ ନା। ହଁ, ନା, ଆପଣ ଯୋଉ ପ୍ରଶ୍ନ ଉଠେଇଛନ୍ତି ତ ଯେତେବେଳେ ଟେରରିଷ୍ଟ ଆଟାକ୍ ହଉଥିଲା ଆମେ ତ ହାତ ବାନ୍ଧିକି ବସୁଥିଲେ।
ବିଭାଜନ କିଏ କରିଛି? ଆପଣ 1947ରେ ବିଭାଜନ ପାଇଁ ହିନ୍ଦୁ ମହାସଭା ସାବରମତୀରେ ଆପଣଙ୍କର ଷ୍ଟେଟମେଣ୍ଟ ଦିଆହେଇଛି ଯେ ଆମେ ଦିଟା କଣ୍ଟ୍ରି ଚାହୁଁଛୁ ବୋଲି।
ହଁ,
ବହୁତ ମୁସଲିମ ଲାଗି ହିନ୍ଦୁ ମହାସଭା ଡିଭାଇଡେଡ ଦ କଣ୍ଟ୍ରି, ବିଭାଜନ କଥା କହୁଛନ୍ତି। I could tell you the entire records about it.
ନା, ଆପଣ ଏଇ ଯୋଉ କଥା Prithviraj Chavan କହୁଛନ୍ତି ଯେ ଆମେ ସରେଣ୍ଡର କରିଦେଲେ, ଆମେ ଗୋଟେ ଦିନରେ ଆମର
ନା, ପୃଥ୍ୱୀରାଜ ଚୌହାନ କଣ କହିଛନ୍ତି ଆପଣ ସେ ବାଇଟ ଦେଖେଇ ନାହାନ୍ତି ନା, ତାପରେ ମୁଁ କଣ କମେଣ୍ଟ କରିବି?
ଆଜ୍ଞା ସେଟା ମରାଠୀରେ କହିଛନ୍ତି।
ଆପଣ ସେ ଏକ୍ଜାକ୍ଟ ବାଇଟ ଦେଖନ୍ତୁ।
ଆପଣ ଦେଖ, ଆପଣ ଜଣେ ନ୍ୟାସନାଲ ସ୍ପୋକ୍ସ ପର୍ସନ ଡକ୍ଟର ହମିଦ ହୁସେନ, ଆପଣ ନ୍ୟାସନାଲ ସ୍ପୋକ୍ସ ପର୍ସନ, ଆପଣ ନ୍ୟାସନାଲ ଚ୍ୟାନେଲ ଏନି ଚ୍ୟାନେଲ ଖୋଲିକି ଦେଖି ଦିଅନ୍ତୁ, ଏନି ଚ୍ୟାନେଲ ଖୋଲିକି ଦେଖି ଦିଅନ୍ତୁ।
ସେ କହିଲେ ଯେ ମୁଁ କିଛି କହିବା ପାଇଁ ଚାହୁଁନି। ସମଟାଇମ୍ସ ନା, ଆପଣ ଦେଖାନ୍ତୁ। ପୃଥ୍ୱୀରାଜ ଚୌହାନ ଯଦି କହୁଛନ୍ତି ମୁଁ ସେଟାକୁ ଆକ୍ସେପ୍ଟ କରୁନାହିଁ।
ହଁ,
ମୁଁ ସେ ପୃଥ୍ୱୀରାଜ ଚୌହାନର ଷ୍ଟେଟମେଣ୍ଟଟା ଯଦି ମୁଁ ଦେଖିନି, କିନ୍ତୁ ଯଦି ସେମିତି କହିଛନ୍ତି ମୁଁ ଷ୍ଟେଟମେଣ୍ଟଟା ଆକ୍ସେପ୍ଟ କରୁନାହିଁ।
ହୁଁ ହୁଁ
କିନ୍ତୁ ଆମକୁ ମିନିମମ୍ ଡେଟର ଆମେ ପୁରା ବେଶୀ ବେଶୀ କ୍ଷତି କରିବା, ଆମେ କାହିଁକି ତାଙ୍କର ଏୟାରଫୋର୍ସକୁ ଆଟାକ୍ କରିବାନି? ଆମେ କାହିଁକି ପିଓକୁ ପଶିବାନି? ଆପଣ ବିଜେପି ସବୁବେଳେ କହୁଛି ଆମେ ପିଓକୁ ମାଡ଼ି ବସିବା, ପିଓକୁ ଆମର ହେଇଗଲା, ମୋଦି ବାବୁ ମାଡ଼ି ବସିବେ। ଏ ପାସପୋର୍ଟ ଖାଲି ମାରୁଛନ୍ତି।
ହୁଁ
ଗୋଟେ ଆପଣ ପୁରା ନେବରିଂ କଣ୍ଟ୍ରି ଭିତରେ କେହି ବି ଗୋଟେ ବି କଣ୍ଟ୍ରି ଆପଣଙ୍କ ତାଙ୍କ ପାକିସ୍ତାନକୁ କହିନାହାନ୍ତି। ପୁରା ଦୁନିଆରେ ଆପଣ ଦୁନିଆ ସାରା ବୁଲୁଛନ୍ତି ମୋଦି ବାବୁ, କିନ୍ତୁ ଗୋଟିଏ ଦେଶ ବି ପାକିସ୍ତାନକୁ ନିନ୍ଦା କରିଛି ମତେ କହୁନାହାନ୍ତି।
ହୁଁ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଉତ୍ତର ରଖନ୍ତୁ। ଯେଉଁ କଥା ଡକ୍ଟର ହମିଦ ହୁସେନ ଉଠାଉଛନ୍ତି ଯେ ଆମେ ବୈଦେଶିକ ବ୍ୟାପାର କଥା କହୁଛେ କିନ୍ତୁ ଆମ ସହିତ କେହି ବି ନଥିଲେ, ଯେଉଁ କଥା ଡକ୍ଟର ହମିଦ ହୁସେନ କହୁଛନ୍ତି, ଏବଂ ଆମର କ'ଣ କ୍ଷୟକ୍ଷତି ହେଇଛି, ଆମେ କାହିଁକି ପିଓକେ ଦଖଲ କଲେନି, ଏ ପ୍ରଶ୍ନ ବି ଉଠାଉଛନ୍ତି।
ଦେଖନ୍ତୁ, ଅପରେସନ ସିନ୍ଦୁର ପରେ ପାର୍ଲାମେଣ୍ଟର ଗୁଡ଼ିଏ ଟିମ୍, ସେଥିରେ କି ବିରୋଧୀ ଦଳର ଏମ୍ପି ମାନେ ଥିଲେ, ସବୁ ଦଳର ଏମ୍ପି ମାନେ ଥିଲେ, ସେ ଗୁଡ଼ିଏ ଟିମ୍ ବିଭିନ୍ନ ଦେଶକୁ ସେମାନେ ଯାଇଥିଲେ ଏବଂ ସେଠି ଅପରେସନ ସିନ୍ଦୁରର entire concept, entire story, entire chapter ସବୁ ସେଠି ଡେସ୍କ୍ରାଇବ୍ କରିଥିଲେ ଏବଂ ସବୁ ଦେଶର ଯେଉଁ ଯେଉଁ ଦେଶକୁ ଯାଇଥିଲେ, ଫ୍ୟୁ ମୁସଲିମ କଣ୍ଟ୍ରିଜକୁ ଛାଡ଼ି ଦେଇକି ବାକି ସମସ୍ତେ ଏହାକୁ ସମର୍ଥନ କରିଥିଲେ ଏବଂ ଭାରତର ଆକ୍ସନକୁ ସେଇଟା ସେମାନେ ଆକ୍ସେପ୍ଟ କରିଥିଲେ। ଏଇଟା ସେ ଭୁଲି ଯାଉଛନ୍ତି। ଏଇଟା ଅନ୍ ରେକର୍ଡ଼ ଅଛି। ଆପଣ ପାର୍ଲାମେଣ୍ଟର କେତେ ଏମ୍ପି, ସେ ସବୁ ଦଳର ଏମ୍ପି ଯେଥିରେ ଥିଲେ ଗୋଟେ ଗୋଟେ ଟିମ୍ରେ, ଆମ ଓଡ଼ିଶାରୁ ମଧ୍ୟ ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ସହିତ ସେମାନଙ୍କର ଗୋଟେ ଗୁଡ଼ିଏ ଟିମ୍ ଡେଲିଗେଟ୍ ଯାଇଥିଲେ, ବିଭିନ୍ନ ଦେଶକୁ ଯାଇଥିଲେ ଏବଂ ସମସ୍ତେ ଏଟାକୁ ଭାରତର ଆକ୍ସନକୁ ପ୍ରଶଂସା କରିଛନ୍ତି ଏବଂ ତାକୁ ସପୋର୍ଟ ମଧ୍ୟ କରିଛନ୍ତି। ଇଏ ଭୁଲ କଥା କହୁଛନ୍ତି। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଥା ହେଲା ଯେ 2013-14 ବେଳକୁ ଯେତେବେଳକୁ 70 ବର୍ଷ ଶାସନ କରିସାରିଲେଣି, ଭାରତର ପ୍ରତିରକ୍ଷା ବଜେଟ୍ ଆଉ ୱାର୍ ହେଡ୍ ୱିପନ୍ର ଷ୍ଟକ୍ କେତେ ଦିନ ଯୁଦ୍ଧ କରିବା ପାଇଁ ୟାଙ୍କ ପାଖରେ ଥିଲା ଆଉ ଆଜି ସେଇଟା କେତେ ଅଛି, ତାର ଷ୍ଟାଟିଷ୍ଟିକ୍, ତାର ଡାଟା ବି ନେଇ ନିଅନ୍ତୁ। ବର୍ତ୍ତମାନ ମୋଦିଙ୍କ ସରକାରରେ ଭାରତବର୍ଷ ନିଶ୍ଚିତ ଭାବରେ ସୁରକ୍ଷିତ। ଆପଣ ଯେଉଁ କହୁଛନ୍ତି ଯେ ଅନ୍ୟ ଦେଶମାନେ କାହିଁକି ତାକୁ ସମର୍ଥନ କଲେନି, ଯେତେବେଳେ ଗୋଟେ କଣ୍ଟ୍ରି 10 ମାନେ ଲାର୍ଜେଷ୍ଟ ଇକୋନୋମିରୁ ଆସିକି 10th largest economy ଆସିକି ତୃତୀୟ ବୃହତ୍ତମ ଅର୍ଥନୀତିରେ ପହଞ୍ଚିବାକୁ ଯାଉଛି, ନିଶ୍ଚିତ ଭାବରେ ଈର୍ଷାପରାୟଣ ଦେଶ ଥିବେ। S-400ର ବିକ୍ରି କାହିଁକି ବଢ଼ୁଛି, କାହିଁକି ଡିମାଣ୍ଡ ବଢ଼ୁଛି? ଆପଣ ୱାର୍ ହେଡ୍ କହୁଥିଲେ ଆମର ଇଏ ଯେ ୱାର୍ ହେଡ୍ ୱିପନ୍ର କାହିଁକି ସେଲ୍ ବଢ଼ୁଛି, ତାର ଅର୍ଥ ଭାରତ ତାର କ୍ଷମତା ପ୍ରଦର୍ଶନ କରିଛି।
କିନ୍ତୁ ଶ୍ରୀଯୁକ୍ତ ଖଟୁଆ, ଡକ୍ଟର ହୁସେନ କହୁଛନ୍ତି ଗୋଟେ ବି କଣ୍ଟ୍ରି ବାହାରିଲେନି, ଗୋଟେ ବି କଣ୍ଟ୍ରି ବାହାରିଲେନି।
ଏ ଭୁଲ କଥା କହୁଛନ୍ତି।
ହଁ,
ଆପଣ ଡାଟା ତାଙ୍କୁ ନିଅନ୍ତୁ ଯେ ପାର୍ଲାମେଣ୍ଟରୁ କେତେଟି ଟିମ୍ ଯାଇଥିଲେ ବିଦେଶର ବିଭିନ୍ନ ଦେଶକୁ ଏବଂ ସେଠି ସେମାନେ କ'ଣ କ'ଣ ନେଇକି ଆସିଛନ୍ତି।
ନାଇଁ, କେତେଟା ଦେଶ ଆମ ସମର୍ଥନରେ ବାହାରିଥିଲେ? ଶ୍ରୀଯୁକ୍ତ ଖଟୁଆ, କେତେଟା ଦେଶ ଆମ ସପକ୍ଷରେ ବାହାରିଥିଲେ ଯୋଉଟା ଡକ୍ଟର ହୁସେନ ପ୍ରଶ୍ନ ଉଠାଉଛନ୍ତି?
ଆରେ ସେମାନେ ପାଖାପାଖି ମୁଁ ଭାବୁଛି ବୋଧେ 4-5ଟି କଣ୍ଟ୍ରି ଛାଡ଼ି ଦେଇକି, ମୁସଲିମ କଣ୍ଟ୍ରି ଛାଡ଼ି ଦେଇକି ବାକି ସମସ୍ତେ ପ୍ରଶଂସା କରିଛନ୍ତି। ୟା ଅନ୍ ରେକର୍ଡ ଅଛି।
ଡକ୍ଟର ହୁସେନ,
ଆପଣ ସେ ଚାହିଁବେ ତାଙ୍କର ଯେଉଁମାନେ ପାର୍ଲାମେଣ୍ଟରେ ଅଛନ୍ତି, ପାର୍ଲାମେଣ୍ଟରୁ ଆପଣ ସେ ଡାଟା ନିଅନ୍ତୁ।
କୌଣସି ଖ୍ରୀଷ୍ଟିଆନ କଣ୍ଟ୍ରି, କୌଣସି ପୃଥିବୀରେ କୌଣସି କଣ୍ଟ୍ରି ଆପଣଙ୍କୁ ସହଯୋଗ କରିନାହାନ୍ତି। ଗୋଟିଏ କଣ୍ଟ୍ରି ଆପଣଙ୍କୁ ସହଯୋଗ କରିନି ୱାରରେ। କୌଣସି କଣ୍ଟ୍ରି ଆପଣ ପାକିସ୍ତାନକୁ ବ୍ଲେମ୍ କରିନାହାନ୍ତି।
ନା, ସହଯୋଗ କ'ଣ? ଯୁଦ୍ଧରେ ସହଯୋଗ କରିବାଟା କ'ଣ ସମର୍ଥନ?
କମ୍ପ୍ଲିଟଲି ଆପଣଙ୍କ ଫରେନ୍ ପଲିସି କମ୍ପ୍ଲିଟଲି ଫେଲ୍,
ଆମର ଆକ୍ସନଟାକୁ ସେମାନେ ସମର୍ଥନ କରୁଛନ୍ତି।
କିଛି କରିନାହାନ୍ତି।
କୌଣସି
okay okay okay
ଗୋଟିଏ କଣ୍ଟ୍ରି କରିନି,
ଯୁଦ୍ଧ ବେଳେ କାହିଁକି ସମର୍ଥନ କରିବେ?
okay okay commander Biswajit Nayak,
ଗୋଟିଏ କଣ୍ଟ୍ରି
ଏଇଟା ତ
ସମୟ ବହୁତ କମ୍ ଅଛି,
କରିନାହିଁ।
ଆମର ବ୍ୟକ୍ତିଗତ କଥା।
ଆପଣଙ୍କଠୁ କ୍ୱିକ୍ ରିଆକ୍ସନ ନେବା ପାଇଁ ଚାହିଁବି। ଯୋଉ କଥା ଉଠେଇଲେ ଡକ୍ଟର ହମିଦ ହୁସେନ ଯେ ପିଓକେ ଦଖଲ, ପିଓକେ ଦଖଲ ଇଏ ଆଜ୍ଞା ଆଜ୍ଞା ଆଜ୍ଞା
ନାଇଁ, ମୁଁ ଏଇଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯୋଉଟା ହମିଦ ସାର୍ କହିଲେ କି ଆମେ ଭିତରକୁ କାହିଁ ଗଲୁନି ବା କୋଉ ଜିନିଷ ଏକ୍ଜିକ୍ୟୁଟ ହେଲାନି, ମୁଁ ଆର ଗୋଟେ କାଉଣ୍ଟର ପର୍ସପେକ୍ଟିଭ ଦେବି କି ଆଜି ପର୍ଯ୍ୟନ୍ତ ଇତିହାସରେ ଯେତେ ଇଣ୍ଡିଆ ପାକିସ୍ତାନ ଭିତରେ କନଫ୍ଲିକ୍ଟ ହେଇଛି ବା ୱାର୍ ହେଇଛି, ସବୁବେଳେ ପାକିସ୍ତାନ ଆଗ ୱାର୍ କରିଛି, ଚାହେ ସେ 1971 ହଉ, 65 ହଉ, 47 ହଉ ବା କାର୍ଗିଲ ୱାର୍ରେ ତ ୱାର୍ ମାନେ ସେମାନେ ଇଣ୍ଟ୍ରୁଡର କରିକି ଯୋଉ ଟାଇପ୍ର ସେମାନେ ଟେରରିଷ୍ଟକୁ, ତାଙ୍କର ଫୋର୍ସେସକୁ ଟେରରିଷ୍ଟ ଦେଖେଇକି ୱାର୍ କରିବାକୁ ଚେଷ୍ଟା କରିଥିଲେ। ତ ସବୁ ୱାର୍ରେ ସେମାନେ ଡିଫିଟ୍ ହେଇଛନ୍ତି। ପ୍ରଥମ ଥର ପାଇଁ କି ଅପରେସନ ସିନ୍ଦୁର ପରେ ଗୋଟେ ଲେଟେଷ୍ଟ ଥିଏଟର ୱାର ପ୍ରସ୍ପେକ୍ଟିଭରେ ଯୋଉଟା ଇଣ୍ଡିଆ ପ୍ରଥମ ଥର ପାଇଁକି ପେନିଟ୍ରେଟ୍ କଲା ବା ଆଗ୍ରେସନ ଦେଖେଇଲା। ଯଦି ପାକିସ୍ତାନ ଏତେ କେପେବଲ ଥିଲା ଆଉ ପ୍ରଥମ ଦିନ ଇଣ୍ଡିଆର ଏୟାରଫୋର୍ସକୁ ପୁରା ଗ୍ରାଉଣ୍ଡେଡ୍ କରିଦେଇଥିଲା ବା ପାକିସ୍ତାନ ପ୍ରକ୍ସିରେ ଯଦି ଚାଇନା ୱାର ଲଢୁଥିଲା ବା ତାଙ୍କର ସବୁ ଏୟାରକ୍ରାଫ୍ଟ ଲେଟେଷ୍ଟ ଟେକ୍ନୋଲୋଜି, ତାଙ୍କର ଫାଇଟର ପାଇଲଟ୍ସ ମାନେ ବେଷ୍ଟ ଆଉ ସବୁ ଜିନିଷରେ ଭଲ ଥିଲେ, ତାହେଲେ ପାକିସ୍ତାନର ତ ଲାଇଫରେ ଗୋଟିଏ ଅବଜେକ୍ଟିଭ କି ସିଏ ମିଲିଟାରୀ ୱାରଫେୟାରରେ ଇଣ୍ଡିଆକୁ ପରାସ୍ତ କରୁ। ତ ପାକିସ୍ତାନ କ'ଣ ପାଇଁ କି ପେନିଟ୍ରେଟ୍ କଲାନି? ପାକିସ୍ତାନ କ'ଣ ପାଇଁ କି ଯୋଉ ଆରବିଆନ ସିରେ ଇଣ୍ଡିଆନ ନେଭିର ଆଗ୍ରେସନ ଦେଖିକି ସାଇଲେଣ୍ଟ ହେଇକି ବସିଲା? ପାକିସ୍ତାନ ବାରମ୍ବାର କ'ଣ ପାଇଁ କି ଆମେରିକା ପାଖକୁ ଯାଇକି ରିକ୍ୱେଷ୍ଟ କଲା? ପାକିସ୍ତାନ କ'ଣ ପାଇଁ ତା ତରଫରୁ କୌଣସି ପ୍ରକାର ରିଟାଲିଏଟ୍ କଲା ନାହିଁ, ଯୋଉଠିକି Turkey openly as a Islamic country ପାକିସ୍ତାନକୁ ସପୋର୍ଟ କରିବ ବୋଲି ତାର ଡ୍ରୋନ୍ ଦେଇକି ଗୋଟେ ଜାହାଜରେ ପଠେଇଲା? ତ ସେଇଟା ସି, ଏଠି କେହି ବୋଷ୍ଟିଂ କରୁନାହାନ୍ତି, ବଟ୍ ଗୋଟେ ମିଲିଟାରୀ ୱାରଫେୟାରରେ ଯୋଉ ଟାଇପ୍ର ଜିନିଷ ସେଇ ଟାଇପ୍ରେ ସେ ଟାଇମ୍ରେ ହେଇଥିଲା, ସେ ଯୋଉ ଏକ୍ଜିକ୍ୟୁସନ ହେଇଥିଲା, ତାର କ୍ଲାରିଟି ୱିଥ୍ ପ୍ରୁଫ୍ ଦିଆ ସରିଛି। ତ ଏଠି ଇଣ୍ଡିଆନ ସିଟିଜେନ ହିସାବରେ ବାରମ୍ବାର ତା ଉପରେ ଗୋଟେ କୋଶ୍ଚିନ୍ ରେଜ୍ କରିବା, ଚାହେ ଗୋଟେ ପଲିଟିକାଲ ପାର୍ଟି ଆଉ ଗୋଟେ ପଲିଟିକାଲ ପାର୍ଟିକୁ ରେଜ୍ କରୁ, କିନ୍ତୁ ଆ ଦେହରେ ଭିକ୍ଟିମ ହଉଛି ଆର୍ମ ଫୋର୍ସେସ୍। ତ ସେଇଟା ନିହାତି ଜାଣିବା ଦରକାର କି ଆ ପୂର୍ବରୁ ଯେତେବେଳେ ଅନ୍ୟ ଗଭର୍ଣ୍ଣମେଣ୍ଟର ସରକାର ଥିଲା।
ଭିକ୍ଟିମ ହେଉଛନ୍ତି ଆର୍ମ ଫୋର୍ସେସ୍ ଏବଂ ଇଏ ସେନାକୁ ଅପମାନ। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହୋଇଥିଲେ ଡକ୍ଟର ହମିଦ ହୁସେନ, ଶ୍ରୀ ସନ୍ତୋଷ ଖଟୁଆ ଏବଂ କମାଣ୍ଡର ବିଶ୍ୱଜିତ ନାୟକ। ଏଇ କଥାକୁ ନେଇକି କଂଗ୍ରେସର କ'ଣ ଆଭିମୁଖ୍ୟ ରହୁଛି, ତାପରେ ନିହାତି ନଜର ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।